ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଯୁବକଙ୍କୁ ହତ୍ୟା। ଏହି ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ବଡସିରେଇପୁର ଗ୍ରାମରୁ। ସେ ହେଉଛନ୍ତି ବଡସିରେଇପୁର ଗ୍ରାମର ଲକ୍ଷ୍ମୀ ମହାରଣାଙ୍କ ପୁଅ ସନ୍ତୋଷ ମହାରଣା, ଯାହାର ବୟସ ମାତ୍ର 21। ସୂଚନା ଅନୁଯାୟୀ, ସନ୍ତୋଷ ମହାରଣା ତାଙ୍କ ଗ୍ରାମର ଜଣେ ଯୁବକଙ୍କ ସହ ଖେଳୁଥିଲେ। ଖେଳିବା ସମୟରେ କୌଣସି କାରଣ ଲାଗି ସନ୍ତୋଷଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ ହୋଇଥିବାରୁ ତାଙ୍କ ଜୀବନ ଘଟଣାସ୍ଥଳରେ ଚାଲିଯାଇଥିଲା। ଗ୍ରାମବାସୀ ଯଥାସମ୍ଭବ ତାଙ୍କୁ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିବା ବେଳେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଘଟଣା ହେଲେ ପିଲା ତ ଖାଇ ପିଇକିରି ଗଲା, ସଞ୍ଜ ବେଳକୁ 3ଟା ବେଳକୁ ଗଲା। ଆଉ ଆମେ ତ ସଞ୍ଜ ପକେଇକି ଦାଣ୍ଡ ପଟେ ପଳେଇଛୁ। ପିଲାମାନେ କହିଲେ ସନ୍ତୋଷ କିଏ ଭୁସି ଦେଇଛି। ମୁଁ କିଏ ଭୁସିଲା? କହିଲା ଆଉ ନଛାଡ଼ ହେଇ ପଡ଼ିଛି। ଗଲା ଆସି ପିଲାମାନେ ଟେକି ଦେଇ ପଳେଇଲେ। ଆମର ବଡ଼ ସେ କିଏ ମାରିଦେଲା? ଆଉ ବିକାଶ ତା
ତାର ଭାଇ ହେବେ। କ'ଣ ଘଟଣା ଘଟିଛି ତ ସେ ପଡ଼ିଥିଲା ତ ଆମକୁ ସେ ପାଣି ପାଇଁ ଡାକି ଆସିଲେ। ମୁଁ କହିଲି କ'ଣ ହେଇଛି କି ପିଲା ଟିକେ ପଡ଼ିଛି ବୋଲି ପାଣି ପାଇଁ। ତାପରେ ଗଲା ଆସିକି ପଡ଼ିଛି, ଆମେ ତାକୁ ଟେକି ଧରିକି ଆସିଲୁ ଆଡ଼େ।
ଘଟଣା କେତେବେଳେ ଘଟିଛି?
କ'ଣ?
କେତେବେଳେ ଘଟିଛି ଘଟଣା?
ଘଟଣାଟା 6ଟା ଟୁ 6:30 ଭିତରେ। ସନ୍ଧ୍ୟାବେଳେ ଗୋଟେ ପିଲା ଯେଉଁ ତାଙ୍କ ଚାରି ପାଞ୍ଚ ଜଣ ଥିଲେ, ମୁଁ ଗୋଟେ ପିଲାକୁ ଡାକି ପଚାରିଲି, ସେ କହିଲା ସନ୍ତ ଇଏ ବିକାଶ ତାର ପାଟିତୁଣ୍ଡ କ'ଣ ଲାଗିଥିଲା। ବିଶାଳ। ତାକୁ 17-18 ବର୍ଷ ହବ କ'ଣ।
ଏଇ ଯୋଉ ପିଲାଟି ମରିଛି, ତାଙ୍କ ନାଁ କ'ଣ?
ତା ନାଁ ସନ୍ତୋଷ।
ଆପଣ କ'ଣ ହେବେ ତାଙ୍କର?
ଭାଇ ହେବେ। ସନ୍ତୋଷ ମହାରଣା।
ତାଙ୍କ ବାପା ନାଁ କ'ଣ?
ଲକ୍ଷ୍ମୀ ମହାରଣା।
ଆପଣ କ'ଣ ତାଙ୍କର ଭାଇ ହେବେ?
ହଁ, ବଂଶ ଭାଇ, ଦାଦା ପୁଅ ଭାଇ।
ଆଗରୁ କ'ଣ ପୂର୍ବ ଶତ୍ରୁ?
ଭଉଣୀ ହେବି ତାଙ୍କର।
କ'ଣ ହେଇଥିଲା କ'ଣ?
ସେ ବିଷୟରେ ଆମେ କିଛି ଜାଣିନୁ।
ଆଚ୍ଛା, ସେ ଯୋଉ ସନ୍ତୋଷର ପୂର୍ବରୁ କିଛି କାହା ସହିତ
ନାଇଁ, ସେ କାହା ସାଙ୍ଗରେ ଝଗଡ଼ା ବି କିଛି କରିନି।
ଆଉ କିଛି ମାନେ
ନାଇଁ, କାହା ସାଙ୍ଗରେ ଝଗଡ଼ା ନାହିଁ। ସମସ୍ତଙ୍କ ସାଙ୍ଗେ ସାଙ୍ଗେ ମିଶାଳିଆ, ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ସବୁ କରେ।
ଘଟିଛି ଆଜିର ଯୋଉ ଏ ଘଟଣା ଘଟିଲା, ଆପଣ କାହାକୁ ଦାୟୀ କରୁଛନ୍ତି ଆଉ କ'ଣ ଚାହୁଁଛନ୍ତି?
ଆମର ଆସାମୀ ଖୋଜିବା, ଆସାମୀ କାଢ଼ିବା ଦରକାର, ଆଉ ଫାଶୀ ଦରକାର, ଆଉ ନ୍ୟାୟ ବି ଦରକାର ଆମକୁ।
ଡାକ୍ତରଙ୍କ କହିବା ଅନୁଯାୟୀ, ସନ୍ତୋଷଙ୍କ ବାମ ଛାତିରେ କୌଣସି ମରଣାସ୍ତ୍ର ଦ୍ୱାରା ଗଭୀର କ୍ଷତ ହୋଇଛି। ଏନେଇ ବାଣପୁର ମେଡିକାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଅପରପକ୍ଷରେ ବାଣପୁର ଆଇଆଇସି ବଡସିରେଇପୁର ଗ୍ରାମକୁ ଯାଇ ତଦନ୍ତ ଜାରି ରଖିଛନ୍ତି। ତଦନ୍ତ ପରେ ପ୍ରକୃତ ରହସ୍ୟ ଜଣାପଡ଼ିବା ସହ ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଗିରଫ କରାଯିବ ବୋଲି ଆଇଆଇସି ରଶ୍ମିରଞ୍ଜନ ସାହୁ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ଗାୟତ୍ରୀ ମୁଦୁଲିଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।